ସାଧାରଣ ବଜେଟ୍ ପୂର୍ବରୁ ରାଷ୍ଟ୍ରପତିଙ୍କୁ ଭେଟିଲେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଆଜି 11ଟାରେ କରିବେ ବଜେଟ୍ ଉପସ୍ଥାପନ। ତା ଆଗରୁ ରାଷ୍ଟ୍ରମନ୍ତ୍ରୀ ମନ୍ତ୍ରୀଙ୍କ ପୂଜାର୍ଚ୍ଚନା। ମୋଦି ସରକାର ଦ୍ୱିତୀୟ ପାଳିର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇଥିବାରୁ ଲୋକାଭିମୁଖୀ ହେବାର ଆଶା।
ଦରଦାମ ହ୍ରାସକୁ ନେଇ ବଜେଟ୍ରେ କ'ଣ ପଦକ୍ଷେପ ନେଉଛନ୍ତି ମୋଦି ସରକାର, ତା ଉପରେ ସମସ୍ତଙ୍କ ନଜର। ଆୟକର ଛାଡ଼ ସୀମା ବଢ଼ିବାର ଆଶା ରଖିଛନ୍ତି ମଧ୍ୟବିତ୍ତ ଏବଂ ସାଧାରଣ ଜନତା। ଚାଷୀ ଏବଂ ଶିଳ୍ପ ଜଗତ ମଧ୍ୟ ରଖିଛନ୍ତି ଅନେକ ଆଶା। ନିଯୁକ୍ତି ଏବଂ ଭିତ୍ତିଭୂମିର ବିକାଶକୁ ମିଳିପାରେ ଗୁରୁତ୍ୱ।
ରେଳ ବିଭାଗରେ ଏଥର ନୂଆ ଟ୍ରେନ୍ ସାମିଲ କରାଯିବାର ସମ୍ଭାବନା। 300ରୁ 400 ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ ନେଇ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ରେଲୱେର ଭିତ୍ତିଭୂମିର ବିକାଶରେ ହୋଇପାରେ ଅଧିକ ପୁଞ୍ଜିନିବେଶ।
2023 ବଜେଟ୍ ପୂର୍ବରୁ ମାର୍କେଟରେ ଉତ୍ସାହ। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ ବଢ଼ିଲା 400 ପଏଣ୍ଟରୁ ଅଧିକ। ସେପଟେ ନିଫ୍ଟିରେ 100ରୁ ଅଧିକ ପଏଣ୍ଟ ବୃଦ୍ଧି।
ସାଧାରଣ ବଜେଟ୍ରେ ଓଡ଼ିଶାକୁ କ'ଣ ମିଳିବ? ରେଳ କ୍ଷେତ୍ରରେ ଅଧିକ ଅନୁଦାନର ଆଶା ରଖିଛନ୍ତି ରାଜ୍ୟବାସୀ। ଟ୍ରେନ୍ ଚାଲୁନଥିବା ଜିଲ୍ଲାରେ ନୂଆ ପ୍ରକଳ୍ପର ରହିଛି ସମ୍ଭାବନା। ବ୍ରହ୍ମପୁରରୁ ସମ୍ବଲପୁର ଭାୟା ଫୁଲବାଣୀ ରୁଟ୍ ଓ ବିଜୟୱାଡ଼ାରୁ କୋଲକାତା ଫ୍ରେଟ୍ କରିଡର ହୋଇପାରେ ଘୋଷଣା।
ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ଗୋପାଳ ଦାସକୁ 4 ଦିନ ରିମାଣ୍ଡରେ ନେବାକୁ କ୍ରାଇମବ୍ରାଞ୍ଚକୁ ମିଳିଲା ଅନୁମତି। ବଡ଼ମାଲରେ ମନ୍ତ୍ରୀଙ୍କ ଗାଡ଼ି ଯାଞ୍ଚ କରିଛି ଫୋରେନ୍ସିକ୍ ଟିମ୍। ସେପଟେ ପୋଷ୍ଟମର୍ଟମ ରିପୋର୍ଟ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କଲା କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ।
ଝାଡ଼ଖଣ୍ଡର ଧାନବାଦର ଏକ ବହୁତଳ ଅଟ୍ଟାଳିକାରେ ବଡ଼ ଧରଣର ଅଗ୍ନିକାଣ୍ଡ। ନିଆଁରେ ପୋଡ଼ି ହୋଇ 10 ମହିଳା ଓ 3 ଶିଶୁଙ୍କ ସମେତ 14 ଜଣଙ୍କ ମୃତ୍ୟୁ। ବାହାଘର ଭୋଜି ଚାଲିଥିବା ବେଳେ ଗ୍ୟାସ୍ ସିଲିଣ୍ଡର ଫାଟିଯିବାରୁ ନିଆଁ ଲାଗିଥିବା ସୂଚନା।
ଏବଂ ଭାରତ ନ୍ୟୁଜିଲାଣ୍ଡ ଟି20 ସିରିଜ୍ ଆଜି ଅହମ୍ମଦାବାଦରେ ତୃତୀୟ ତଥା ନିର୍ଣ୍ଣାୟକ ମ୍ୟାଚ୍। ସିରିଜ୍ ଏବେ 1-1ରେ ବରାବର ରହିଥିବାରୁ ମ୍ୟାଚ୍ ଜିତିବା କବ୍ଜା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଉଭୟ ଟିମ୍।